ଆପଣ କହିଲେ ପକେଟରେ ଅଳ୍ପ ପଇସା ଅଛି। ମୁଁ କହୁଛି ପକେଟରେ ଟୋଟାଲି ପଇସା ଦରକାର ହିଁ ନାହିଁ। ଏବେ କ'ଣ ହେଉଛି, ଏବେ ଫାଇନାନ୍ସରେ ଆମେ ପ୍ରୋଭାଇଡ଼ କରୁଛୁ ଟୋଟାଲି ଜିରୋରେ। ଆପଣ ଯଦି ଆଇଫୋନ୍ ଧରିବା ପାଇଁ ଇଚ୍ଛା ଅଛି କିନ୍ତୁ ପାଖରେ ପଇସା ନାହିଁ, ଆପଣ ଆସନ୍ତୁ, ଆମେ ଗୋଟେ ଆଇଫୋନ୍ କରିକି ଆପଣଙ୍କୁ ଦେବୁ ଜିରୋରେ।
ଜିରୋରେ ଆଇଫୋନ୍?
ଜିରୋରେ ଆଇଫୋନ୍ ଦେବୁ ଆପଣଙ୍କୁ।
ଆଚ୍ଛା, ତାହେଲେ ସେଥିପାଇଁ କ'ଣ କରିବାକୁ ପଡ଼ିବ?
ତା ପାଇଁ ଗୋଟେ ଜିନିଷ, ଖାଲି ଆପଣଙ୍କର ସିଭିଲ୍ ଟିକେ ୱେଲ୍ ମେଣ୍ଟେନ୍ ରଖିଥିବେ, ଆଉ କିଛି ଦରକାର ନାହିଁ। ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ନେଇକି ଆସନ୍ତୁ। ଆକାଉଣ୍ଟ ନମ୍ବର ତ ସମସ୍ତଙ୍କ ମନରେ ଥିବ, ନହେଲେ ଫୋନ୍ପେରେ ଆମେ କରିଦେବୁ, ଆପଣଙ୍କର ଇ ମ୍ୟାଣ୍ଡେଟ୍ କରିଦେବୁ, କିଛି ଅସୁବିଧା ନାହିଁ। ଲୋକେସନ୍ ଆମର ବାପୁଜୀ ନଗର, ଲେନ୍ ନମ୍ବର 12, ଗୁନ ଗୁନ ମୋବାଇଲ। ଆଇଫୋନ୍ର ଆପଣଙ୍କର ସବୁ ମଡେଲ ଅଛି। ଏବେ ଆମର ତ ଷ୍ଟାର୍ଟିଂ 13ରୁ ଆସୁଛି, 13, 15, 14, 16, ଆଉ ଆପଣଙ୍କର 16 ପ୍ଲସ୍, ଆପଣଙ୍କର 16 ପ୍ରୋ ମ୍ୟାକ୍ସ, 16 ପ୍ରୋ, ସବୁ ମଡେଲ ଆପଣଙ୍କୁ ଦେଇପାରିବା ଆମେ।
ଆଚ୍ଛା ଭାଇ, ସମସ୍ତେ ଏବେ ଗିଫ୍ଟ ଦଉଛନ୍ତି ମୋବାଇଲରେ, ଆପଣଙ୍କ ଦୋକାନରେ କ'ଣ କେତୋଟି ଗିଫ୍ଟ?
ଆମେ ଗିଫ୍ଟ ଦଉଛୁ, ୱିଥ୍ ଆପଣ ଡିସକାଉଣ୍ଟ ବି ଆମେ କରିଦଉଛୁ, କିଛି ଅସୁବିଧା ନାହିଁ। ଆପଣଙ୍କର ଗିଫ୍ଟ ଆପଣ ତ ଜେନୁଇନ୍ ସମସ୍ତେ ଦଉଛନ୍ତି, ତ ଆମେ ଏକ୍ସଟ୍ରାଟା କ'ଣ ଦେବୁ? ଏକ୍ସଟ୍ରାଟା ଏଇଆ, ଆମେ ଭଲ ସର୍ଭିସ୍ ଦେବୁ, ପ୍ଲସ୍ ଆପଣଙ୍କର ଗିଫ୍ଟ ମିଳିବ, ପ୍ଲସ୍ ଆପଣଙ୍କୁ ଡିସକାଉଣ୍ଟ ବି ମିଳିବ। ନାଇଁ, ଆପଣ ଆଇଫୋନ୍ ନିଅନ୍ତୁ କି ଆଣ୍ଡ୍ରଏଡ଼୍ ନିଅନ୍ତୁ, ସମସ୍ତଙ୍କ ବଜେଟ୍ ଫ୍ରେଣ୍ଡଲି ଯେଉଁଟା ଆପଣଙ୍କୁ ଜେନୁଇନ୍ ଆପଣଙ୍କର ଠିକ୍ ଲାଗିବ ତ ସେଇଟା ନିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏବେ ଟିକେ ଟ୍ରେଣ୍ଡ ଚାଲିଛି ଆଇଫୋନ୍, ତ ଆଇଫୋନ୍ ଆପଣଙ୍କୁ ବେଶୀ ନେଲେ ଟିକେ ଭଲ ଲାଗିବ ଆପଣ ୟୁଜ୍ କରିବା ପାଇଁ। ଆଉ ହଁ, ପୁଅ ଝିଅ କି ହୁଅନ୍ତୁ, ଆପଣ କି ଏଜେଡ୍ ଲୋକ ହୁଅନ୍ତୁ, ଯେଉଁମାନେ ବି ଆସନ୍ତୁ, ସେମିତି କିଛି ଅସୁବିଧା ନାହିଁ। ଆମେ ଜେନୁଇନ୍ ଦେଖିକି ଆମେ ଯେଉଁ ଲୋକ ଯେମିତି ଦରକାର ସେଇ ହିସାବରେ ଜିନିଷ ଦେଉଛୁ, ଆଉ ତାଙ୍କୁ ଲୋକଙ୍କୁ ଦେଖିକି ବି ଆମେ ଗିଫ୍ଟ ବି ଦେଉଛୁ। ଗୁନ ଗୁନ ମୋବାଇଲ ବାପୁଜୀ ନଗରରେ ଆସି 15 ବର୍ଷ ହେଇଗଲାଣି, ତ ସେମିତି କିଛି ଲୋକଙ୍କ ଟ୍ରଷ୍ଟ ବି ଆସିଯିବ, ସେମିତି କିଛି ଅସୁବିଧା ନାହିଁ। ଯାହାକୁ ବି ପଚାରିବେ ବି ସେ କହିପାରିବେ, ବହୁତ ପୁରୁଣା ଷ୍ଟୋର ଆମର, ଆଉ ସର୍ଭିସ୍ ବି ବହୁତ ଭଲ, ଆଉ ସେମିତି କିଛି ଅସୁବିଧା ନାହିଁ। ଆଉ ଫାଇନାନ୍ସରେ ଆମର ସବୁ ଫାଇନାନ୍ସ ଆଭେଲେବଲ୍ ରହୁଛି। ସେ ଆପଣଙ୍କର ସାମସଙ୍ଗ ଯେଉଁ ଦେଉଛି DMI finance, plus ଆପଣ ବାଜାଜ, IDFC, HDB, TVS, ସବୁ ଫାଇନାନ୍ସ ଆମର ଆଭେଲେବଲ୍ ରହୁଛି। ମାର୍କେଟ ତ ସେତେବେଳେ ବି ଯେମିତି ଥିଲା, ଏବେ ଟିକେ ଅଧିକା ମାନେ କମ୍ପିଟିସନ୍ ଆସିଯାଇଛି ମାର୍କେଟରେ, ତ ଆମକୁ ବି ସେଇ କମ୍ପିଟିସନ୍କୁ ଆସିକି ଲୋକଙ୍କୁ ପ୍ରୋଭାଇଡ଼ ଦେବାକୁ ପଡ଼ିବ। କିନ୍ତୁ ଯେତେ ଯାହା ହେଲେ ବି ଆମ ବହୁତ ଭଲରେ ଆମ ପୋଜିସନ୍ ଅଛି, ତ ଆମେ ଚାହୁଁଛୁ କି କଷ୍ଟମର ଆପଣମାନଙ୍କ ସାହାଯ୍ୟରୁ ଆହୁରି ଭଲ ହେଇପାରିବ।